ବଢୁଛି ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା। ଜନତାଙ୍କ ପ୍ରଥମ ପସନ୍ଦ ନରେନ୍ଦ୍ର ମୋଦି, ଦ୍ୱିତୀୟ ପସନ୍ଦ ରାହୁଲ ଗାନ୍ଧୀ। ବଢୁଛି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା। ଗତ କିଛି ଦିନ ଭିତରେ ରାହୁଲ ଗାନ୍ଧୀ ରାଜନୀତିରେ ଏମିତି ପରିପକ୍ୱ ଆଚରଣ ଦେଖାଇଛନ୍ତି ଯେ ତାଙ୍କର ଗ୍ରହଣୀୟତା ବଢ଼ିଯାଇଛି। Lokniti Centre for the Study of Developing ସୋସାଇଟିଜ୍ର ସହଯୋଗରେ ଏନ୍ଡିଟିଭି ଦ୍ୱାରା କରାଯାଇଥିବା ଏହି ସ୍ୱତନ୍ତ୍ର ଜନମତ ସର୍ଭେରୁ ଜଣାପଡ଼ିଛି ଯେ ପ୍ରଧାନମନ୍ତ୍ରୀ ପଦ ପାଇଁ ନରେନ୍ଦ୍ର ମୋଦି ସର୍ବାଧିକ ସଂଖ୍ୟକ ଭାରତୀୟଙ୍କ ପ୍ରଥମ ପସନ୍ଦ। ଏହି ସର୍ଭେ ଅନୁସାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ଲୋକପ୍ରିୟତା ବଢ଼ୁଥିଲେ ମଧ୍ୟ ମୋଦି ଅପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି।
43% ଲୋକ କହିଥିଲେ, ଯଦି ଆଜି ନିର୍ବାଚନ ହୁଏ ତେବେ ସେମାନେ ପୁଣି ଥରେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହାନ୍ତି। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରାହୁଲ ଗାନ୍ଧୀଙ୍କୁ ଏହି ପଦ ପାଇଁ 27% ଲୋକ ପସନ୍ଦ କରିଥିଲେ।
ରାହୁଲଙ୍କ ଲୋକପ୍ରିୟତା ବୃଦ୍ଧି ପଛରେ ତିନୋଟି ପ୍ରମୁଖ କାରଣ ରହିଥିବା କୁହାଯାଉଛି। ପ୍ରଥମରେ ଭାରତ ଯୋଡ଼ ଯାତ୍ରାରେ ଲୋକଙ୍କ ଭିତରେ ରାହୁଲଙ୍କ ଛବି ଉଜ୍ଜ୍ୱଳ ହୋଇଛି। ଦ୍ୱିତୀୟରେ ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ହେବା ଓ ସେ ସରକାରୀ ଘର ଛାଡ଼ିବା ଲୋକଙ୍କ ଭିତରେ ଏକ ଅନୁକମ୍ପା ଭାବନା ସୃଷ୍ଟି କରିଛି। ତୃତୀୟରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସ ବିଜୟୀ ହେବା ଏବଂ ପ୍ରଚାର ବେଳେ ଲୋକଙ୍କ ସହିତ ବୁଲିବା ଆଦି ଘଟଣା ରାହୁଲଙ୍କ ଗ୍ରହଣୀୟତାକୁ ବଢ଼ାଇ ଦେଇଛି।
ଯଦି ଏଭଳି ଲୋକପ୍ରିୟତା ରାହୁଲ ଗାନ୍ଧୀ ବଜାୟ ରଖନ୍ତି, ତେବେ 2024 ସାଧାରଣ ନିର୍ବାଚନରେ ରାହୁଲ ଏବଂ ମୋଦିଙ୍କ ଭିତରେ କଡ଼ା ମୁକାବିଲା ହେବାର ସମ୍ଭାବନା ରହିଛି। କୁହାଯାଇପାରେ, ମୋଦିଙ୍କ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଭାବେ ଆଉ କେହି ନୁହଁ, ବରଂ ରାହୁଲ ଗାନ୍ଧୀ ଉଭା ହୋଇପାରନ୍ତି।
ମେ 10ରୁ 19 ମଧ୍ୟରେ ହୋଇଥିବା ସର୍ଭେରେ ଜନତାଙ୍କ ନିକଟରୁ ଆଉ ଏକ ମତାମତ ନିଆଯାଇଥିଲା। 2024 ନିର୍ବାଚନରେ ମୋଦିଙ୍କୁ କିଏ ଅଧିକ ଟକ୍କର ଦେଇପାରିବେ? ପ୍ରଶ୍ନର ଉତ୍ତରରେ ରାହୁଲ ଗାନ୍ଧୀଙ୍କୁ ମୋଦିଙ୍କ ସବୁଠୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଭାବେ 34% ଲୋକ ପସନ୍ଦ କରିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ 11% ଓ ବିହାର ମୁଖ୍ୟମନ୍ତ୍ରୀଙ୍କୁ କେବଳ 1% ଲୋକ ପସନ୍ଦ କରୁଥିବା ସର୍ଭେରୁ ଜଣାପଡ଼ିଛି। ମୋଦି ଓ ରାହୁଲଙ୍କ ପରେ ଲୋକପ୍ରିୟତା ତାଲିକାରେ 3 ନମ୍ବରରେ ରହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ 4 ନମ୍ବରରେ ରହିଛନ୍ତି ବିହାର ମୁଖ୍ୟମନ୍ତ୍ରୀ Nitish Kumar. Bureau report, Kanak news.